ହ୍ୟାଲୋ ବନ୍ଧୁଗଣ, କେମିତି ଅଛ? ମୁଁ ଚାହୁଁଥିବି ଭଲରେ ଥିବ। ଆପଣଙ୍କ ଓଡ଼ିଆ ମୋହିନୀରେ ସ୍ୱାଗତ କରୁଛି। ଯଦି ମୋ ଦର୍ଶକ ବନ୍ଧୁକୁ ସବୁଠୁ ମୁଁ ନମସ୍କାର। ଆପଣ ଆଜି ଗୋଟେ ସରଳିଆ ମୋହିନୀ ମନ୍ତ୍ର କହିବାକୁ ଯାଉଛି, ସେଥିପାଇଁ ଶୁଣି ନେବେ ଗୋଟିଏ ମୋହିନୀ ମନ୍ତ୍ର। ଏଇ ମୋହିନୀ ମନ୍ତ୍ର କେହି ବି କହିନଥିବେ, ସେଥିପାଇଁ ମୁଁ ଆଜି କହିବାକୁ ଯାଉଛି। ଏହି ମନ୍ତ୍ରର ବନ୍ଧନା କରିବାକୁ ଯାଉଛି, ସେଥିପାଇଁ ଦୟାକରି ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ। ହଁ, ତା ସାଥେ ନିହାତି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ନିଶ୍ଚୟ ତ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଜାଣିନେବା ବିଧିବିଧାନଟି କ'ଣ ହୋଇଛି ମନ୍ତ୍ରର ବିଷୟରେ, ଯାହାକି ମୋହିନୀ ମନ୍ତ୍ର, ଯାହାକି ସନ୍ଧାନ ମନ୍ତ୍ର, ଯାହାକୁ ମୋହିନୀ ମନ୍ତ୍ର କୁହନ୍ତି, ସନ୍ଧାନ ଅସ୍ତ୍ର କୁହନ୍ତି ତାକୁ ଆମର ତାନ୍ତ୍ରିକ ହିସାବରେ। ଚାଲନ୍ତୁ ଏଇ ମନ୍ତ୍ରର ଏ ବିଷୟରେ ଟିକେ ଜାଣିନେବା, କେମିତି ତା'ର ବିଧିବିଧାନ ଅଛି, କେମିତି ସିଦ୍ଧି କ'ଣ କ'ଣ ଲାଗିବ, ସେଥିପାଇଁ ମୁଁ କହିବାକୁ ଯାଉଛି। ଦୟାକରି ମନ ଧ୍ୟାନ ଦେଇ ଶୁଣନ୍ତୁ। ହଁ, ଭିଡ଼ିଓକୁ ସ୍କିପ୍ ନ କରି ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ପଛେ କମେଣ୍ଟ କରିବେ ମୁଁ ଯେଉଁଟା ମୁଁ କହିଥିବି ଭିଡ଼ିଓରେ ସେଇଟା ହିଁ ମୋତେ ନିହାତି ପଚାରୁଛନ୍ତି। ଏହି ମନ୍ତ୍ର ଯଦି ଯାହାକୁ କରିବାର ଅଛି, ଯାହାକୁ ବୋଲେ ଏହି ମନ୍ତ୍ରକୁ ସ୍ମରଣ କରିବ, ଯାହାକୁ ବି ଚାହିଁକି ସ୍ମରଣ କରିବ, ଯାହାକୁ ବୋଲେ ବି ଯାହାକୁ ସାମ୍ନାରେ ଦେଖିକି ମନ୍ତ୍ରଟା ଥରେ ମାତ୍ର ପଢ଼ିଦେବ ତା ମୁହଁ ଆଗରେ, ସେ ନିଶ୍ଚୟ ତତ୍କ୍ଷଣ ମୋହିନୀ ହେବ। ଏହି ମନ୍ତ୍ରଟି ପୂର୍ବକ ସିଦ୍ଧି କରିବା ନିହାତି ଦରକାର, ଯାହାକି 108 ଥର ସିଦ୍ଧି କରିବା ଦରକାର। ଏହି ମନ୍ତ୍ର କେଉଁଦିନ ସିଦ୍ଧି କରିବେ? ଯାହାକି ପୁଷ୍ୟା ନକ୍ଷତ୍ର ଆସୁଛି ଆଗକୁ, ପୁଷ୍ୟା ନକ୍ଷତ୍ର ଯାହାକୁ ରବି ପୁଷ୍ୟା କହନ୍ତି, ଯେଉଁଦିନ ରବିବାର ପଡ଼ିଥିବ କ୍ୟାଲେଣ୍ଡରରେ ଦେଖିବେ, ଯେଉଁଦିନ ରବିବାର ପୁଷ୍ୟା ନକ୍ଷତ୍ର ସେଇଦିନ ହିଁ ସିଦ୍ଧି କରିଲେ ମନ୍ତ୍ରଟି ମନୋରଥ ସିଦ୍ଧି ହୁଏ। ସେଥିପାଇଁ ଦେଖନ୍ତୁ, ଏହି ମନ୍ତ୍ର ଯାହାର ଆଗରେ ଯାଇକି ପୁଅ ହଉ ନା ଝିଅ, ପୁଅ ଆଗରେ ପଡ଼ିଲେ ପୁଅ ମୋହିତ ହେବ, ଝିଅ ଆଗରେ ପଡ଼ିଲେ ଝିଅ ମୋହିତ ହେବ। ତା ଆଗରେ ମାତ୍ର ଥରେ ଉଚ୍ଚାରଣ କରିକି ତା ଆଗରୁ ଟିକେ ଆଖି ବନେଇକୁ ଟିକେ ଦେଖିଦେବେ, ସେଥିପାଇଁ ସେ ନିହାତି ମୋହିତ ହିଁ ହେବ। ଆଶା କରୁଥିବି ଏହି ମନ୍ତ୍ରକୁ କରନ୍ୟାସ ଅଙ୍ଗନ୍ୟାସ ନିହାତି କରିବା ଦରକାର, ଯାହାକି ସିଦ୍ଧି କଲାବେଳେ କରନ୍ୟାସ ଅଙ୍ଗନ୍ୟାସ ଦେହଶୁଦ୍ଧି ଭୂତଶୁଦ୍ଧି କରିବାର ନିହାତି ଦରକାର। ଯଦି ଆପଣ ଦେହଶୁଦ୍ଧି କରନ୍ୟାସ ଅଙ୍ଗନ୍ୟାସ ଭୂତଶୁଦ୍ଧି ଜାଣିନାହାନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ଅଙ୍ଗନ୍ୟାସ କରନ୍ୟାସ ଦେହଶୁଦ୍ଧିର ଭିଡ଼ିଓଟି ବନାଇଦେବି, ଆପଣ ଯାଇକି ଦେଖିପାରିବେ। ଏହି ମନ୍ତ୍ରଟି ସ୍ମରଣ କରିବା ଯାହାକୁ ଚାହିଁକି ସେ ତତ୍କ୍ଷଣ ମୋହିତ ହେବ। ପୂର୍ବକ କୁହାଯାଇଥିବା ମନ୍ତ୍ର ଆପଣ ଆଉ ଗୋଟେ ଭିଡ଼ିଓ ଦେଖିନେବେ, ଯାହାକି ମୁଁ କାଲିକା ଅପଲୋଡ଼ କରିଛି। ସେ ମନ୍ତ୍ର, ଏଇ ମନ୍ତ୍ର ତାର ଅପର ମନ୍ତ୍ର ଅଛି, ସେ ମନ୍ତ୍ର ସିଦ୍ଧି କରିନେବେ ଆର୍ ପ୍ରୟୋଗ କଲେ ମନୋରଥ ନିହାତି ପୂର୍ଣ୍ଣ ହେବ। ଯଦି ସେ ଭିଡ଼ିଓରେ ଦେଖିନାହାନ୍ତି, ଏଇ ଭିଡ଼ିଓରେ ବି ଏଇ ମନ୍ତ୍ରକୁ ବି 108 ଥର ଯାହାକି ସିଦ୍ଧି କରିନେଲେ ନିହାତି କାମ ଦେବ। ସିଦ୍ଧି କେମିତି କରିବେ? ନିହାତି ଗୋଟେ ଦୀପ ଦରକାର, ଯାହାକି ଦୁଇ ମୁହଁ ଆପଣ ଦୀପ ଦେଖିଥିବେ, ଯାହାକି ଗୋଟେ ଦୀପରେ ପ୍ରଜ୍ୱଳିତ ହୁଏ। ସେଥିପାଇଁ ଗୋଟେ ଯାହାକୁ ବଲିତା ସଲିତା କୁହନ୍ତି ଆମ କଳାହାଣ୍ଡି ଭାଷାରେ, ଯାହାକୁ ଆମେ ବଲିତା କହୁ, ଗୋଟେ ଦୁଇଟି ସଲିତା ଜଲାଇବେ ଗୋଟେ ଦୀପରେ, ଆରୁ ଏଇଟାକୁ ସିଦ୍ଧି କରିବେ। ଆପଣଙ୍କ ପାଖରେ ରୁଦ୍ରାକ୍ଷର ମାଲା ଥିଲେ ବି ରୁଦ୍ରାକ୍ଷରେ 108ଟି, ଯାହାକି 108ଟି ଗୋଟି ଲାଗିଥିବ, ସେଇ ରୁଦ୍ରାକ୍ଷରେ ହିଁ ଏଇଟାକୁ ସିଦ୍ଧି କରିବେ। ରୁଦ୍ରାକ୍ଷର କ'ଣ ପାଇଁ ଦରକାର ପଡ଼େ? ଯାହାକି ମନ୍ତ୍ର ହିସାବ କରିବା ପାଇଁ 108ଟି 8ଟି ଦରକାର ପଡ଼େ। ଯଦି ଆପଣଙ୍କ ରୁଦ୍ରାକ୍ଷର ମାଲା ନାହିଁ, ତାହେଲେ ମୁଗ ନା ବିରି ଏ ବିଷୟରେ ଏଇଟାରେ ଆପଣ 108ଟାରେ ସିଦ୍ଧି କରିପାରିବେ। ଏହି ମନ୍ତ୍ର ଯାହାକି ବହୁତ ଶକ୍ତିଶାଳୀ ପ୍ରଭାବ ଅଟେ, ସେଥିପାଇଁ ଦୟାକରି ଆପଣ ଯାହାକି ଦେଖି ଚାହିଁକରି ହିଁ ବ୍ୟବହାର କରିବେ, ନହେଲେ ଉଚିତ ଆପଣ ହିଁ ମୁସ୍କିଲରେ ପଡ଼ିଯିବେ। ଦେଖନ୍ତୁ, ଆପଣ ମୋହିନୀ ତ ସିଦ୍ଧି କରିନେଲେ, ମାନିନିଅ ସିଦ୍ଧି କରିନେଲେ, ଯାହାକୁ ଆପଣଙ୍କୁ ଛେଳି ମେଣ୍ଢା କୁକୁଡ଼ା ଏଇଟା ଉପରେ ଆପଣ ପରୀକ୍ଷା କରିବେ, ତାପରେ ହିଁ ଏଇଟାକୁ କେହି ଝିଅ ନା ପୁଅ ଉପରେ ପରୀକ୍ଷା କରିବେ। କାହିଁକିନା ମୁଁ ଏଇଟା ପରୀକ୍ଷା କରିଛି, ବହୁତ ପରଖର ଯାଇକି ବହୁତ ଶକ୍ତିଶାଳୀ ଅଟେ, ସେଥିପାଇଁ ହିଁ ଆପଣଙ୍କୁ କହିବାକୁ ଯାଉଛି। ଏଇଟା ମୁଁ ଗୋଟେ ମୋ ସାଙ୍ଗ ନେଇଥିଲା ଗୋଟେ ତାର ଲଭ୍ ବିଷୟରେ, ସେଥିପାଇଁ ଲଭ୍ ବିଷୟରେ ତ କହିବି ନାହିଁ, କ୍ଷମା କରିବେ। ସେଥିପାଇଁ ସେ ବହୁତ ହେଉଥିଲା, ଯାହାକି ଏଇଟା ମନ୍ତ୍ର ମୁଁ ବି ତା ନିଜରେ ସେ ମୋ ସାମ୍ନାରେ ସିଦ୍ଧି କରିଥିଲା, ସେଥିପାଇଁ ଏହି ମନ୍ତ୍ରଟି ଆପଣ କହିବାକୁ ଯାଉଛି। ସେଥିପାଇଁ ଆପଣ ଏଇ ମନ୍ତ୍ରଟା କେହି କିଛି କରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ମନ୍ତ୍ର ଡିସପ୍ଲେରେ ଶୋ ହେଉଛି, ନିହାତି ସର୍ଟ କରି ମାରି ରଖନ୍ତୁ ଅଥବା ଲେଖିକି ରଖନ୍ତୁ। ଏ ମନ୍ତ୍ରଟି ଆପଣ କିଛି କରିବାର ନାହିଁ, ସିଦ୍ଧି କରିନେବେ।
ଯାହାକୁ ମୋହିନୀ କରିବା ଚାହୁଁଛନ୍ତି, ତାହାର ସାମ୍ନାରେ ଯାଇକି ହିଁ ଏ ମନ୍ତ୍ରଟି ଥରେ ମାତ୍ର ଥରେ ମନେ ମନେ ଉଚ୍ଚାରଣ କରିବେ ଆଉ ତାହା ଆଡ଼ ଟିକେ ଦେଖିଥିବେ, ବାସ୍ ଏତିକି କରିବେ। ଦେଖିବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପୂର୍ବରୁ ହିଁ ସେ ନେଇକି ଆପଣଙ୍କର ପଛେ ପଛେ ଆସିବ। ଘରକୁ ତ ଆସିବ ନାହିଁ, ପୁରା ପାଗେଲି ବାୟା ଯଖା ପୁରା ହିଁ ହେଇଯିବ ଏ ମନ୍ତ୍ର ବଳରେ। ସେଥିପାଇଁ ଏ ମନ୍ତ୍ର ମୁଁ ବି କରିଥିଲି ଥରେ ମାତ୍ର, ହେଲେ ମନ୍ତ୍ର କରିଥିଲି, ହେଲେ ମୋଟା ବି କାମ ଦେଉଛି। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ କରୁଛି। ସେଥିପାଇଁ ଦେଖି ନିହାତି ବୁଝିପାରିଥିବେ। ଯଦି ନ ବୁଝିପାରିବେ, ନିହାତି କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଭଲରେ କମେଣ୍ଟ ସେକ୍ସନରେ ବୁଝାଇ ଦେବି ଏ ଭିଡ଼ିଓଟି। ଆଗକୁ ଦେଖିବା, ଯଦି ମୋହିନୀ ମନ୍ତ୍ର ସବୁ ଶିଖିବା ଅଛି, ତନ୍ତ୍ର ମନ୍ତ୍ର ମାରଣ ବିଦ୍ୟା ଉଚ୍ଚାଟନ ସ୍ତମ୍ଭନ ଶିଖିବା ଅଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, କାହିଁକିନା ଆଗକୁ ରିଲେଟେଡ଼ ଭିଡ଼ିଓ ମାନେ ବହୁତ ଆସିବା ଅଛି। ସେଥିପାଇଁ ଆଶା କରୁଥିବି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ସେଥିପାଇଁ ରହିଲି, ଜୟ ମାରୁତି ପ୍ରିୟ।